ଉତ୍ତମ ଭାଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଦୃଢ଼ ମୂଳଦୁଆ, ଗୋଟେ ଷ୍ଟ୍ରଙ୍ଗ ଭିତ୍ତି। ପଥର ଯେତେବେଳେ ଗୋଟେ ଖସିଯାଏ, ଯେତେବେଳେ ଗୋଟେ ସାମ୍ରାଜ୍ୟ ହଜିଯିବାର କଥା ବୁଝିବାକୁ, ଉତ୍ତମ ଭାଇ ପାଇଁ କ'ଣ କହିବ? ସେ ଗୋଟେ ଯୁଗ, ଗୋଟେ ଅଧ୍ୟାୟ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଗୋଟେ 20 ବର୍ଷର, 20-25 ବର୍ଷର ସେ ଗୋଟେ ରାଜା ଥିଲେ। ସେ ରାଜ କରିଥିଲେ ଏବଂ ସେ ଗୋଟେ ଏମିତି ଲୋକ ଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ ମୁଁ କହିବି ଯେ, କଳାକାର ହିସାବରେ ମୁଁ କହିବି ନାହିଁ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ କହିବି ଯେ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତା କଣ୍ଟ୍ରିବ୍ୟୁସନ୍, ସିଏ ପ୍ରଡ୍ୟୁସରକୁ ସିଏ ପ୍ରମୋଟ୍ କରିଛନ୍ତି। ଓଡ଼ିଆ ଫିଲ୍ମ ଯଦି ଆଜି ଏତେ ବାଟ ଆସିଛି, ଯଦି ସିନେମା ଯେଉଁ ଶିଳ୍ପର ଯେଉଁ ବ୍ୟବସାୟିକ ସଫଳତାରେ ତାଙ୍କର ବହୁତ ଅବଦାନ ଅଛି। ଶେଷ ପର୍ଯ୍ୟନ୍ତ ତାଙ୍କର ଓଡ଼ିଆ ସିନେମା ପ୍ରତି ତାଙ୍କର ଏତେ ଦରଦ, ଏତେ ଭାବନା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଟେକ୍ନିସିଆନ୍ସ ହଉ, କଳାକାର ହଉ, ସମସ୍ତଙ୍କ ପାଇଁ ଏତେ ଆନ୍ତରିକତା, ଏତେ ଭଲ ପାଇବା। ଶେଷରେ ମାସେ ତଳେ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ ଏବଂ ସେତେବେଳେ ବି ସେ ମୋତେ କହିଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରମୋସନ୍ ଆହୁରି ହେବା କଥା। ବହୁତ ଚିନ୍ତିତ ଥିଲି।
କିଛି ଅନୁଭୂତି, ଏମିତି ସ୍ମୃତି ମନେ ପକେଇବେ?
ସ୍ମୃତି ତ ବହୁତ ଅନେକ ଅଛି। ଉତ୍ତମ ଭାଇ ସହିତ ଆମେ କେତେ କାମ କରିଛୁ। ମୋ ପାଚେରୀ ଉଠିଲା ମଝିରେ, ଏମିତି ନାହିଁ ଜଗତ ନାହିଁ, ଯା ଦେବୀ ସର୍ବଭୂତେଷୁ। ଗୋଟେ ସହଯାତ୍ରୀ ହିସାବରେ ତାଙ୍କଠୁ ଏତେ ଭଲ ପାଇବା, ଏତେ ଆନ୍ତରିକତା ଅଛି, ଅନେକ ସ୍ମୃତି ଅଛି। କିନ୍ତୁ ସେ ସ୍ମୃତିକୁ ବଖାଣିବା ପାଇଁ ମୋତେ ଲାଗୁଛି ସମୟ, ଏ ପରିସ୍ଥିତି ମୋତେ ଠିକ୍ସେ କରୁନି। ଟିକେ ଦେଖନ୍ତୁ।
ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ସେ କ୍ଷତିକୁ ସହିବାକୁ। ଆଉ ସ୍ମୃତି ତ ବହୁତ ଅଛି, ତାଙ୍କ ସାଙ୍ଗେ ଏତେ କାମ କରିଛି, ସେଗୁଡ଼ା ତ ସବୁ ହେଲେ ବଖାଣି ହେବନି ବା ଏଇଟା ସମୟ ନୁହେଁ। ବହୁତ ଇଚ୍ଛା ଥିଲା ତାକୁ ଦେଖିବାକୁ ଆସିବି, ସେ ତ ବାହାରେ ରହିଲା, ଆଉ ଦେଖି ହେଲାନି। ଏବେ ଦର୍ଶନ କଲି ସେତିକି। ନାଇଁ, ଶେଷ ଥର କଥା ହେଇଥିଲି, କିନ୍ତୁ ଟିକେ ସାଙ୍ଗରେ କଥା ହୁଏ ସବୁବେଳେ। ଟିକେ ସାଙ୍ଗରେ 6 ଦିନ ତଳେ କଥା ହେଇଥିଲି, 10 ଦିନ ତଳେ କଥା ହେଇଥିଲି। ତା ଆଗରୁ ବି ଆସିଥିଲି, ଦେଖା କରିବାକୁ ଆସିଥିଲି। ସେ ଯେଉଁଦିନ ଗଲା ତା ପରଦିନ। ସେଠିକି ତ ଆମେ ଯାଇପାରିବାନି, ଏଇଠି ଯାହା।
ତାଙ୍କ ଭଳିଆ କେହି ହେଇପାରିବେନି। Thank you.
କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି ନୁହେଁ, ଇଏ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତୀୟ ସିନେ ଜଗତ ପାଇଁ ବି ଇଏ ଏକ ବଡ଼ କ୍ଷତି। ଯେଉଁଭଳି ଭାବରେ ଦୀର୍ଘ ଦଶନ୍ଧି ଗୁଡ଼ିକ ଧରି ତାଙ୍କର କୀର୍ତ୍ତି ଓ କୃତି ଆମମାନଙ୍କୁ ପ୍ରେରିତ କରିଥାଏ, ଆମମାନଙ୍କୁ ତାଙ୍କ ଅଭିନୟ ଦକ୍ଷତାରେ ଆମେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆମ ସମୟର ସବୁଠୁ ବଡ଼ ଜଣେ କଳାକାରଙ୍କୁ ଆଜି ଆମେ ହରାଇଛନ୍ତି। ତେଣୁ ଏହି ଦୁଃଖଦ ଅବସରରେ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ। ଏ ଦୁଃଖଦ ସମୟରେ ଆମେ ସମସ୍ତେ ତାଙ୍କ ପରିବାରର ସଦସ୍ୟଙ୍କ ପାଖରେ ଅଛୁ ଏବଂ ଉତ୍ତମ ଦାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେଉ, ସ୍ୱର୍ଗ ପ୍ରାପ୍ତି ହେଉ ଏବଂ ତାଙ୍କର ଯେଉଁ ନୀତିଗତ, ତାଙ୍କର ଯେଉଁ ଅଭିନୟ ଜୀବନ ଥିଲା, ସେ ତମାମ ଯୁବଗୋଷ୍ଠୀଙ୍କୁ ସବୁବେଳେ ପ୍ରେରିତ ଓ ଉତ୍ସାହିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକ ଯୁଗର ଅବସାନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କ୍ଷତି ହେଇଛି ଜଣେ ମହାନ କଳାକାର ଉତ୍ତମ ମହାନ୍ତି। ଆଜି ଦେଖିବେ ତାଙ୍କର ଯେଉଁ ଅଭିନୟ ଏବଂ ଓଡ଼ିଶା ଲୋକମାନଙ୍କ ଭିତରେ ହୃଦୟରେ ସେ ଯେଉଁଭଳିଆ ରହିଥିଲେ, ସେଥିପାଇଁ ତ ଅପୂରଣୀୟ କ୍ଷତି। ଏବଂ ଉତ୍ତମ ଭାଇ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ମୁଁ ବି ଏ ଅଞ୍ଚଳରେ ଛୁଆବେଳୁ ରହିଛି। ଉତ୍ତମ ଭାଇ ଦିନ 4ଟା ବେଳେ ବାଜିଲେ ଉତ୍ତମ ଭାଇ, ପପୁ ପମ୍ପ, ଆମେ 15 ଜଣ ଖଣ୍ଡେ ଏଠି 2-3 ଘେରା ଆମେ ନିଶ୍ଚିତ ରୂପେ ବୁଲିକିରି ଆମ ଭିତରେ ବାର୍ତ୍ତାଳାପ, ଏଇ ପାର୍କରେ ବସୁ, ଆଲୋଚନା ହଉ। ଏବଂ ସିଏ ଯେତେବେଳେ ଘରୁ ଯାଆନ୍ତି ତାଙ୍କ ଗ୍ୟାସ୍ ଡିଲର କମ୍ପାନୀକି, ସେ ମୋ ସହିତ କ୍ୱାର୍ଟର ଯାଇ ପହଞ୍ଚିବେ ଏବଂ ସେଠି ଆଲୋଚନା ହୁଏ। ଏବଂ ଯେତେବେଳେ ବାରିପଦା ମହୋତ୍ସବ ତାଙ୍କର ହୁଏ, ମୟୂରଭଞ୍ଜ ମହୋତ୍ସବ, ତାଙ୍କର ମଧ୍ୟ ବହୁତ ଅବଦାନ ଥାଏ। ସେ ଖାଲି ଜଣେ କଳାକାର ନଥିଲେ, ଜଣେ ଭଲ ସମାଜସେବୀ ମଧ୍ୟ ଥିଲେ ଏବଂ ସବୁବେଳେ ସୁଖ ଦୁଃଖରେ ସାଥୀ ହୁଅନ୍ତି। ତେଣୁକରି ତାଙ୍କର ଏଭଳିଆ ଦୁଃଖରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ଭଗବାନ ତାଙ୍କ ସପରିବାରକୁ ଏବଂ ସେ ଯେଉଁଠି ଥାଆନ୍ତୁ ଭଲରେ ଏବଂ ସୁଖରେ ଖୁସି ଥାଆନ୍ତୁ।
ମନର କଥା, ବ୍ୟଥା ସବୁ କହିଥିଲେ। ସିନେମା କେମିତି ରିଭାଇଭ ହବ, ସିନେମା ରିଭାଇଭ ହବ, ଇଏ ଚଳଚ୍ଚିତ୍ର ଶିଳ୍ପ କେମିତି ଆଗକୁ ଯିବ, ନିଶ୍ଚିତ ଭାବରେ ତାଙ୍କ ସେ କଥାକୁ ଆମେ ସମସ୍ତେ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚୟ ତାଙ୍କର ଯୋଉ ଜୀବନ ସଂଗ୍ରାମ ଥିଲା, ସଂଘର୍ଷମୟ ଜୀବନ ଥିଲା, ନିଶ୍ଚୟ ତାକୁ ପୁରା କରିବା ପାଇଁ ଏ ସରକାର ଉଦ୍ୟମ କରିବେ। ସଦ୍ଗତି ହେବ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଏବଂ ଆମର ଅପରାଜିତା ମହାନ୍ତି ଜଣେ କଳାକାର, ସିଏ ବି ମଧ୍ୟ ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ବାବୁସାନଙ୍କୁ ଦିଅନ୍ତୁ, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ଏଭଳି ଏକ ଅଭାବ ହେଲା ଓଡ଼ିଶାରେ, ତାକୁ ପୁରା କରିବା କଷ୍ଟକର। ନିଶ୍ଚିତ ଭାବରେ ତାଙ୍କୁ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦେବେ, ଜଗନ୍ନାଥ ଶକ୍ତି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।